ଉତ୍ତରପ୍ରଦେଶର ଏଟିଏସ ହାବୁଡରେ ଦୁଇ ସନ୍ଦିଗ୍ଧ ଆତଙ୍କୀ। ପାକ୍ ଗୁପ୍ତଚରୀ ସନ୍ଦେହରେ ନୋଏଡାରୁ ଦୁଇ ସନ୍ଦିଗ୍ଧ ଆତଙ୍କବାଦୀ ଗିରଫ। ରେଡ୍ କରି କାବୁ କଲା ଉତ୍ତରପ୍ରଦେଶର ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ। ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ସହ ସମ୍ପର୍କ ଥିବା ସନ୍ଦେହ କରାଯାଉଛି। ସେମାନଙ୍କ ଠାରୁ ଗୋଟିଏ ବନ୍ଧୁକ ସହ ଗୁଳିଗୋଳା ଜବତ ହୋଇଛି। ପାକ୍ ଗ୍ୟାଙ୍ଗଷ୍ଟରଙ୍କ ନିର୍ଦ୍ଦେଶରେ ରାଜ୍ୟର ଅନେକ ଉଚ୍ଚ ପ୍ରୋଫାଇଲ ବ୍ୟକ୍ତିଙ୍କର ଟାର୍ଗେଟ କିଲିଂ ପାଇଁ ଯୋଜନା ପ୍ରସ୍ତୁତ କରିଥିଲେ ବୋଲି ଅଭିଯୋଗ ହୋଇଛି। ପାକିସ୍ତାନୀ ଗ୍ୟାଙ୍ଗଷ୍ଟର ଶହଜାଦ ଭାଟି ଏବଂ ଆବିଦ ଜାଟଙ୍କର ସହିତ ଘନିଷ୍ଠ ସମ୍ପର୍କରେ ଥିବା ଅଭିଯୋଗ ହୋଇଛି। ଏହି ଦୁଇ ଜଣ ଭାରତୀୟ ଯୁବକମାନଙ୍କୁ ଆତଙ୍କୀ କାର୍ଯ୍ୟକଳାପରେ ସାମିଲ କରି ଏକ ସ୍ଲିପର ସେଲ୍ ପ୍ରତିଷ୍ଠା କରିଥିଲେ। ରାଜ୍ୟର ଅନେକ ହାଇ ପ୍ରୋଫାଇଲ ବ୍ୟକ୍ତିଙ୍କର ଟାର୍ଗେଟ କରି ହତ୍ୟା ଯୋଜନା କରିଥିଲେ। ଅଭିଯୁକ୍ତମାନେ ଗତ କିଛି ମାସ ମଧ୍ୟରେ ଅନେକ ଲୋକଙ୍କୁ ହତ୍ୟା ଧମକ ଦେଇଥିବା ବି ଅଭିଯୋଗ ହୋଇଛି। ଏହି ଟେଲିଫୋନ ଧମକ ସମୟରେ ସେମାନେ କନଫରେନ୍ସ କଲ୍ରେ ପାକିସ୍ତାନୀ ସନ୍ଦିଗ୍ଧଙ୍କୁ ମଧ୍ୟ ଯୋଡ଼ିଥିଲେ। ଅପରେସନରେ ଏଟିଏସ୍ ଏକ ପିସ୍ତଲ, 5ଟି ଗୁଳି ଏବଂ ଗୋଟିଏ ଛୁରୀ ମଧ୍ୟ ଜବତ କରିଛି। ଅଧିକ ତଦନ୍ତ ନେଇ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବାକୁ ଆବେଦନ କରିଛି ପୋଲିସ।